ପୁରା ରାଗିକି ସେ ପୁରା ଗରମ ହେଇଗଲାଣି ମୋ ଉପରେ। ଦେଖ ତ, ଦେଖ ତ ତାକୁ, ଦେଖ ତ ସେ କ'ଣ ହଉଛି। ବର୍ତ୍ତମାନ ଇଏ ପୁରା କଡ଼ କଡ଼ ଭଜା ହେଇଗଲାଣି।
ଭଜା ହେଇଗଲା।
ନା, ଆଉ ଖୋଲିଦବା।
ହଁ।
ଏଇଟା ବର୍ତ୍ତମାନ ଫଟେଇକି ଦେଖିବା। ଓହୋ, କ'ଣ ବାହାରିଲା ଏଟା ଦେଖୁଛନ୍ତି ତ? Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆପଣମାନଙ୍କ ଡିମାଣ୍ଡ ଥିଲା, ଭାଇ ଗୋଟେ କଙ୍କଡ଼ା ଝୋଳ ଗୋଟେ କରନ୍ତୁ। ଆଉ ମାର୍କେଟରୁ ବର୍ଷା ପାଗରେ ପୁରା ଖୋଜି ଖୋଜି କଙ୍କଡ଼ା ଧରିକି ଆସିଛି ପୁରା, ସିଏ ବି ପୁଣି ମାଳୁଆ କଙ୍କଡ଼ା, ଦେଶୀ କଙ୍କଡ଼ା। ମାନେ ଆପଣମାନେ ଦେଖିବେ କଙ୍କଡ଼ାକୁ ପୁରା ମାନେ ଡରିଯିବେ, ସେ ଯୋଉ ଭଳିଆ ଏମିତି କରୁଛି ପୁରା କାମୁଡ଼ି ପକେଇବ ବୋଲି। ଚାଲନ୍ତୁ, କଙ୍କଡ଼ାଟା ଆଗେ ଡ୍ରେସିଂ କରିଦେବା, ପୁରା ଦେଶୀ ଷ୍ଟାଇଲରେ ଗୋଟେ ରୋଷେଇ କରିବା। ପୁରା ସୋରିଷ ମସଲା ଆଳୁ ଦେଇକି ତାକୁ ବଢ଼ିଆ ସେ ଗୋଟେ ରୋଷେଇ କରିବା। ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ପୁରା ମଜା ଆସିଯିବ। ବର୍ଷା ଆମ୍ବୁଲ ବି ପଡ଼ିବ।
ତାଦେହରେ ଆମ୍ବୁଲ ବି ଦବା।
ବର୍ଷା ପ୍ରବଳ ହେଉଛି, ତେଣୁକରି ଆମେ ଘରେ ରୋଷେଇ କରୁଛୁ, ବାହାରେ ରୋଷେଇ କରିପାରୁନୁ। ଆମ ଚୁଲି ଫୁଲି ପାଣି ପଶି ପୁରା ନଷ୍ଟ ହେଇଗଲାଣି। ଚାଲନ୍ତୁ, ଆଗେ କଙ୍କଡ଼ାଟା ଡ୍ରେସିଂ କରିକି ଆଣିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଡ଼ୁଆ କଙ୍କଡ଼ା ଗୁଡ଼ା ସବୁ ଡେକ୍ଚି ଭିତରେ ଅଛି। ଆକୁ ଏଇନା ଡ୍ରେସିଂ କରିବି। ମୋତେ ଡର ବି ଲାଗୁଛି, କାଳେ କାମୁଡ଼ି କୁମୁଡ଼ା ପକେଇବ ଯଦି। ଭାଇ, ବହୁତ ଜଣ ଭାଇ ଭଉଣୀ ମୋତେ କମେଣ୍ଟ କରିଥିଲେ, ଭାଇ ଗୋଟେ କଙ୍କଡ଼ା ଭିଡ଼ିଓ ଗୋଟେ କର। କଙ୍କଡ଼ା ବହୁତ କଷ୍ଟ, ବାପରେ ବାପରେ ବାପରେ, କଙ୍କଡ଼ା ବହୁତ କଷ୍ଟରେ ଖୋଜି ଖୋଜି ଧରିକି ଆଣିଛି। ବହୁତ ବଳ କିନ୍ତୁ ଏମାନଙ୍କର। ଏଇଟା ମାଇ କଙ୍କଡ଼ାଟା, ଅଣ୍ଡା ବି ଦେଇଛି। ରୁହନ୍ତୁ, ତା ଗୋଡ଼ ଗୁଡ଼ା ଭାଙ୍ଗି ସାରେ, ତାପରେ ଅଣ୍ଡା ଗୁଡ଼ା ଦେଖେଇବି। ଭାଇରେ, ପୁରା ବଳ ପ୍ରୟୋଗ କରିବା ପାଇଁ ପଡ଼ୁଛି। ଦେଶୀ କଙ୍କଡ଼ାଟା ତ। ଦେଖନ୍ତୁ କେତେ ମଞ୍ଜି ତାର ଭାଇ, ପୁରା ପେଟରେ ପେଟେ ମଞ୍ଜି ଅଛି। ଚାଲ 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 ଚାଲ, କାମୁଡ଼ି ଦବ। ଆକୁ ଗୋଟେ ଗୋଟେ ନା ବସିକି ଡ୍ରେସିଂ କରିବି। ବାହାରେ ତ ବର୍ଷା ପ୍ରବଳ ହେଉଛି, ଲଘୁଚାପ ହେଇଛି, ପ୍ରବଳ ବର୍ଷା, ତେଣୁକରି ଘରେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ଭିଡ଼ିଓ ନ କଲାବେଳକୁ ବି ଆପଣମାନେ କହୁଛନ୍ତି, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନାହିଁ। ଭିଡ଼ିଓ ଗୋଟେ କରିବା। କେତେ ମଞ୍ଜି ଦେଖୁଛନ୍ତି ତ? ଦେଖୁଛନ୍ତି ତ କିନ୍ତୁ ଅନଉଛି ସେ କାମୁଡ଼ିବ ବୋଲି। ଏଇଟା ଗୋଟେ ମାନେ ବୁଢ଼ା କଙ୍କଡ଼ାଟା ପୁରା, ଏଇଟା ଅଣ୍ଡ୍ରା କଙ୍କଡ଼ାଟା, କାମୁଡ଼ିବ ବୋଲି ପୁରା ମୋତେ ଅନେଇଛି। ତା ଆଖି ଗୁଡ଼ା କିନ୍ତୁ ମଟ ମଟ କରୁଛି। ପୁରା ରାଗିକି ସେ ପୁରା ଗରମ ହେଇଗଲାଣି ମୋ ଉପରେ। ଦେଖ ତ, ଦେଖ ତ ତାକୁ, ଦେଖ ତ ସେ କ'ଣ ହଉଛି। ଇଏ ଭାଇ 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 ଭାଇ, ଆ ଆ ଆ, ତୁ ଆ, ତୁ ଯାନି ସିଆଡ଼େ, ଯାନି ସିଆଡ଼େ ଯାନି, ନହେଲେ ମୋ କ୍ୟାମେରାମ୍ୟାନକୁ କାମୁଡ଼ି ପକେଇବୁ ତୁ। ଭାଇ, ଦେଖୁଛନ୍ତି ତ, ଦେଖୁଛନ୍ତି ତ କେତେ ରାଗ ତାର। ବାଇଶୋ, ଏ ବାପରେ ବାପରେ, କ'ଣ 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 ତୋର ହଉଛି? କ'ଣ ହଉଛି? କ'ଣ ତୋର ହଉଛି କ'ଣ? ଭାଇରେ, ଏଇଟା ଲାଷ୍ଟ କଙ୍କଡ଼ାଟା। ଦେଖୁଛନ୍ତି ନା, ଗୋଟେ ସୂତା ଫୁତା ବାନ୍ଧିକି ନେଇକି ଯାଇଥିଲି ତାକୁ ଖେଳେଇବି ବୋଲି ବାହାରେ। ଏଇଟା ଲାଷ୍ଟ କଙ୍କଡ଼ା। ଯଦି ନିଜେ ଘରେ କରିକି ଖାଇବେ, ସତରେ ବହୁତ କଷ୍ଟ, କିନ୍ତୁ ଭାରି ପରିଶ୍ରମ କାମଟା ଏଟା। ବର୍ତ୍ତମାନ ଆମେ ସବୁ ଛଡ଼େଇ ଦେବା। ଏଇଗୁଡ଼ାକୁ ବାହାର କରିବା ପାଇଁ ପଡ଼ିବ। ଏଇଟା ତା ନିଶ ଗୁଡ଼ା। ହୋଟେଲ ଗୁଡ଼ାରେ ଏଇଗୁଡ଼ା ବାହାର କରନ୍ତିନି, ଦେଇଦିଅନ୍ତି ଖାଇବା ପାଇଁ। ଏହା ସବୁ ବାହାର କରିବା ପାଇଁ ପଡ଼ିବ। ବାସ୍, ଇଏ ପୁରା ରେଡ଼ି। ଏଇଟା ହେଲା ତାର ମେନ୍ ଜିନିଷଟା, ମାନେ ତରକାରୀଟାକୁ ଟେଷ୍ଟ କରେଇବ ତାର ଏଇ ରସଟା। ଏଇଟା ହିଁ ତରକାରୀକି ଟେଷ୍ଟ କରେଇବ। ଏତେ ଷ୍ଟ୍ରଙ୍ଗ ଯେ ମୋତେ ପିଟିକି ମାନେ ଛଡ଼େଇବା ପାଇଁ ପଡ଼ୁଛି, ନହେଲେ ସେ ଛାଡ଼ୁ ନାହିଁ ଟୋଟାଲି। ଓ, ବଢ଼ିଆ ସେ ପୁରା ଛଡ଼େଇ ଦେଉଛି। ଏଇଟା ହେଲା ତାର ମେନ୍ ମାଲଟା। ଏଇଟା ପୁରା ମାଲ ମହୁଟା। ଆକୁ ଫାଷ୍ଟ ଗୋଡ଼ ଭାଙ୍ଗିଦେବେ। ଗୋଡ଼ ଭାଙ୍ଗି ପୁରା ବଢ଼ିଆ ସେ ଆକୁ ଧୋଇଦେବେ ଆଗେ କଙ୍କଡ଼ାଟାକୁ, ତାପରେ ଏମିତି ଛଡ଼େଇବେ। ନହେଲେ ସେ କାଦୁଅ ମାଦୁଅ ସେମିତି ଛଡ଼େଇ ଦେଲେ କାଦୁଅ ମାଦୁଅ ପଳେଇବ, କାହିଁକିନା ପରେ ଆଉ ଧୋଇ ହେବନି ନା। ପରେ ଧୋଇଲା ମାନେ ତା ରସ ଗୁଡ଼ା ସବୁ ପଳେଇବ।
ଆକୁ ଆଗ ଧୋଇଦେନେ ଆଉ ରସ ଫସ ଆଉ କିଛି ଯିବାର ନାହିଁ। ଡାଇରେକ୍ଟ ପୁରା ଏମିତି ଖୋଲିବେ, ତାକୁ ଭାଜିବେ କଡ଼େଇରେ, ନା କ'ଣ?
ହଁ, ତୁମେ ତ ସବୁ ଜାଣିଛ ଆଉ।
ଜାଣି ଆମେ ଫୁଡ଼ ବ୍ଲଗର, ଆମେ ଜାଣିବୁନି ନା କି କଥା। ଚାଲ, ଇଏ ବର୍ତ୍ତମାନ ରେଡ଼ି। ଆଉ ଗୋଡ଼ ଗୁଡ଼ା ଟିକେ ଟିକେ ପିଟିଦେବା ନାଇଁ କି?
ହଁ, ଗୋଡ଼ ଗୁଡ଼ା ଟିକେ ପିଟିଦେ। ଆଜି ତମକୁ ବହୁତ କଷ୍ଟ ଦେଇଦେଲି।
କିଛି କଷ୍ଟ ନାହିଁ, ଖାଇବା ପାଖରେ କିଛି କଷ୍ଟ ନାହିଁ। ଖାଇବ ମାନେ ସବୁ ନିଜେ କରିକି ଖାଇବ, ତାର ଚାର୍ମ ଗୋଟେ ଅଲଗା। ଆଉ ଖାଲି ଘରେ ବନେଇଦେବେ ଖାଇଦେଲେ ହବ କି ଆଉ?
ଯାହା ହଉ, ବୁଝିପାରୁଛ ତ।
କଙ୍କଡ଼ା ପୁରା ଡ୍ରେସିଂ କରିକି ଧରିକି ପଳେଇ ଆସିଲି। ଦେଖନ୍ତୁ, କଙ୍କଡ଼ା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ତେଲ ପକେଇବା। ତେଲ ପକେଇ କଙ୍କଡ଼ାଟା ଆଗେ ଭାଜିବା। କଙ୍କଡ଼ା ଆଳୁଟା ଆଗେ ଭାଜିଦେବା ନାଇଁ କି?
ହଁ, ଆଗ ଆଳୁଟା ଭାଜ।
ଆଗେ ଆଳୁଟା ଭାଜିଦେବା।
ହଁ।
ବାସ୍, ଆଳୁଟାକୁ ଆଗେ ଭାଜିଦେବା। ବର୍ତ୍ତମାନ ଆଳୁ ଭଜା ରେଡ଼ି।
ପୁରା ରେଡି।
ଖୋଲିଦେବା।
କଙ୍କଡ଼ାଟା ପକଉଛ?
ହଁ, କଙ୍କଡ଼ା ପକାଅ।
ଲୁଣ ହଳଦୀ ଦିଅ।
ମୁଁ ତ ଆଣିଛି ଆଉ ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ଭଜା ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ହବ। ଦେଖୁଛନ୍ତି ତ ଦେଶୀ କଙ୍କଡ଼ାର ମାନେ କଲରଟା କୋଉ ଭଳିଆ। ଆଉ ସମୁଦ୍ର କଙ୍କଡ଼ା ହେଲେ ନାଲିଆ କଲର ହେଇଯାଇଥାନ୍ତା ପୁରା। ଇଏ ପୁରା କଳା କଳା ଦେଖାଯିବ, ତରକାରୀଟା ବି କଳା କଳା ଦେଖାଯିବ। ବର୍ତ୍ତମାନ ଇଏ ପୁରା କଡ଼ କଡ଼ ଭଜା ହେଇଗଲାଣି।
ଭଜା ହେଇଗଲା।
ନା, ଆଗକୁ ଖୋଲିଦେବା।
ହଁ।
ଓ, ବାସ୍ନା ମାନେ ପୁରା ଘରଟା ମହକେଇ ଦଉଛି।
ଦେଶୀ କଙ୍କଡ଼ା ଗୋଟେ ବାସ୍ନା ବଢିଆ ଆଉ।
ଦେଶୀ କଙ୍କଡ଼ାର ବାସ୍ନା ଗୋଟେ ଅଲଗା। ଆଳୁ ଝୋଳଟା ତାର ବଢ଼ିଆ ଟେଷ୍ଟ। ତାପରେ ତେଲ ପକେଇବା ନି କି?
ତେଲ।
ଶୁଖିଲା ଲଙ୍କା ଆଉ ଜିରା ଟିକେ ପକେଇଦେବା। ଶୁଖିଲା ଲଙ୍କା ଜିରା ପଡ଼ିଗଲା। ଟିକେ ବର୍ତ୍ତମାନ ପିଆଜ ଦେବା। ପିଆଜ ବର୍ତ୍ତମାନ ହେଇଗଲାଣି। ସୋରିଷ ବାଟଣଟା ଟିକେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବର୍ତ୍ତମାନ ଟମାଟୋ ଗୁଡ଼ା ସବୁ ଦେଇଦେବା। ଟମାଟୋ ଆଗେ ଦେଇଦେଲେ ସେ ପୁରା ସିଝିକି ମିଶିଯିବ ତା ସାଙ୍ଗରେ। କଲରଟା ପୁରା ମସ୍ତ ଦେଖାଗଲାଣି। ତେଲ ଗୁଡ଼ା ସବୁ ଉପରକୁ ଉଠି ଆସିଲାଣି। ଟମାଟୋ ଗୁଡ଼ା ଟିକେ କୁଟିଦେବା। ଆଳୁଟା ବି ପକେଇଦେବା। ମସଲା ହେଇ ଆସିଲାଣି। ଆଳୁଟା ଟିକେ ସିଝିବ ଯାହା ହେଲେ ବି ନା, ଆଗୁଆ ପକେଇଦେବା। ଲାଷ୍ଟକୁ ଆମ୍ବୁଲ ଦିଟା ଛାଡ଼ିବା ଆଉ। ତାର ମଜା ଗୋଟେ ଅଲଗା ଆଉ, ଖାଲି ଖଟା ଖଟା ଲାଗିବ। ଦେଖିଦେବା ନାଇଁ କି? ଖୋଲିକି?
ହଁ।
ହଁ, ପୁରା ହେଇ ଆସିଲାଣି ଆଉ।
ହଁ।
ନା?
ହେଇଗଲାଣି।
ହାଁ?
ବଢିଆ ବାସ୍ନା ହେଲାଣି ତ।
ଆহ, ବାସ୍ନା ମାନେ ଗୋଟେ ଜବରଦସ୍ତ ବାସ୍ନା ହେଲାଣି ଆଉ।
ମସଲା ରେଡି ହେଇଗଲାଣି।
ବଢ଼ିଆ ହେଇଗଲାଣି, ହେଇଗଲାଣି, ହେଇଗଲାଣି। ପାଣି ଦେଇଦେଉଛି।
ହଁ, ପାଣି ଦେଇଦିଅ।
ଲାଷ୍ଟକୁ ଆମ୍ବୁଲଟା ଛାଡ଼ିବା ନାଇଁ କି?
ହଁ, ଫୁଟି ଯାଉ, କଙ୍କଡ଼ା ପଡ଼ି ସାରିଲା ପରେ।
ଆମ୍ବୁଲ ଛଡ଼ା ଇଏ ରେଡ଼ି ବର୍ତ୍ତମାନ। ଦେଖିଦେବା ଆଳୁ ଫାଳୁ ସିଝିଲାଣି କି ନାହିଁ, ନାଇଁ କି?
ହଁ।
ଏ ଆଳୁ ସିଝିଗଲାଣି ବର୍ତ୍ତମାନ, ଇଏ ରେଡ଼ି। ଏବେ କଙ୍କଡ଼ା ପକେଇବା।
କଙ୍କଡ଼ା ପକେଇ ଦଉଛେ।
ପକାଅ, ପକାଅ, ପକାଅ। ପକେଇ ଦଉଛି କହିଲେ ହବ ନା? ଜଲ୍ଦି ପକାଅ, ଭୋକ ଲାଗିଲାଣି ପୁରା। ବାସ୍, କଙ୍କଡ଼ା ରସଟା ଯେତେବେଳେ ଝୋଳରେ ମିଶିଯିବ, ତାପରେ ଯେଉଁ ଟେଷ୍ଟ ଲାଗିବ ଏଇ ଝୋଳ ଟିକେ, ମନ କିଣି ନେଇଯିବ ପୁରା। ତାପରେ ଆମ୍ବୁଲ ଦିଟା ପକେଇ ଦଉଛି।
ହଁ, ଆମ୍ବୁଲ ପକେଇ ଦିଅ।
ଆମ୍ବୁଲ ଦିଟା ଚାଲ ତୁମ ଭିତରକୁ, ତରକାରୀ ଟିକେ ଖଟା କରିବ। ହଁ, କିଛି ସମୟ ଘୋଡ଼େଇ ଦେବା, ତାପରେ ତରକାରୀ ରେଡ଼ି ହେଇଯିବ ନା?
ରେଡ଼ି।
ଭାଇରେ, କି ବାସ୍ନା! ଆহ, ବଢ଼ିଆ ବାସ୍ନା ହେଉଛି ପୁରା। ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ଓ, କଙ୍କଡ଼ା ଗୋଡ଼ ଗୋଡ଼ା ଖାଲି ଖେଳୁଛନ୍ତି ତା ଭିତରେ। ବଢ଼ିଆ ହେଇଗଲା। ଆଉ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। କଙ୍କଡ଼ା ତରକାରୀ ତାହେଲେ ରେଡ଼ି?
ରେଡ଼ି।
ଖାଇକି ଦେଖିବା କେମିତି ଲାଗୁଛି।
ହଁ।
ପୁରା ମାନେ ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ ଆଜି ଗୋଟେ ହେଇଛି। ଚାଲନ୍ତୁ ଆଗେ ଝୋଳ ଖାଇବା, ଆର ଝୋଳଟା ହିଁ ବେଶୀ ଟେଷ୍ଟ ଲାଗେ। ଝୋଳଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟିକେ ଆଳୁ ନେଇଯିବା। ଏଇଟା ଗୋଟେ ଫାଷ୍ଟ ବାଇଟ୍ ଗୋଟେ ନେବା। ଓ, ଝୋଳ କି ଟେଷ୍ଟରେ ଭାଇ! କଙ୍କଡ଼ା ଝୋଳ, ଟିକେ ଆମ୍ବୁଲ ଦଳିଦେବା। ଓ, ଝୋଳ ଟିକେ ମଜା। କଙ୍କଡ଼ା ତ କିଛି ନଥାଏ,
ଖାଲି ଝୋଳ ଖାଇବା କଥା ଆଉ।
ଖାଲି ଝୋଳ ଖାଇବା କଥା। ଆଉ ଦେଖୁନାହାନ୍ତି, ଖାଲି ଖୋଳ। ଖାଇଦେ ଦେଖିବା। ଓ, ଖାଲି କଡ଼କଡ଼ କଡ଼କଡ଼ ଆବାଜ ହେଉଛି। ତା ରସ ଟିକେ ବଢ଼ିଆ ଅଛି। ଏଇଟା ହେଲା ତା ମାଂସ କଙ୍କଡ଼ାର। ଏଇଟା ଭାତ ଖାଲି ଶହେ ଶହେ ବୁଲାଯାଏ।
ହୁଁ।
ହୁଁ। ହାମ୍ପୁଡ଼ି ଖାଇଲା ବେଶୀ ଭଲ ଲାଗୁଛି ନା? ଏଇଟା ଗୋଡ଼ଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଫଟେଇକି ଦେଖିବା। ଓହୋ, କ'ଣ ବାହାରିଲା ଏଟା ଦେଖୁଛନ୍ତି ତ? ଏଇ ଗୋଡ଼ରେ ଏଇ ମାଂସଟା ଏତେ ଟେଷ୍ଟ ଲାଗେ ଖାଇବା ପାଇଁ। ଏ ଖଜା ଭଳିଆ ବାହାରୁଛି। ଓ, କଙ୍କଡ଼ା ଖାଇବା ମାନେ ବହୁତ ଲେଟ୍, ତାକୁ ପୁରା ଆରାମରେ ଖାଇତେ ପଡ଼ିବ। ଏଇଟା ହେଲା ମେନ୍ ମାଂସଟା। ଏଇଟା ଟିକେ ଖାଇକି ଦେଖିବା, ଆର ଟେଷ୍ଟ ବହୁତ ଭଲ। ବଢ଼ିଆ ଲାଗିଲା। ଆ ଭିତରୁ ବାହାରିବ ନା ନାଇଁ?
ହୁଁ।
ବାହାରିବ?
ବାହାରିବ।
ଭାଇ, ଖାଲି କଡ଼କଡ଼ ଆବାଜ। ହଁ, ଆରେ ଆରେ ଆରେ, ବଢ଼ିଆଟା ବାହାରିଲା ଆ ଭିତରୁ।
ହୁଁ।
ଆରେ ଆରେ,
ବାହାରିବ ବା।
ପୁରା ମାଂସଟା ବାହାରିଲା ଆଉ। ଆଁ,
ହୁଁ।
ଆଉ ସବୁ କଣ୍ଟା, ଆଉ ସବୁ ଖୋଳ ଗୁଡ଼ା।
ହୁଁ।
ସାଇଁ ସାଇଁ ଭାତ ପଳେଇଲା।
ହଁ। ଖାଲି ମଡ଼ ମଡ଼ କରି ଖାଇଦଉଛ, ସାଉଣ୍ଡ ହଉଛି ଭାରି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ମାନେ ଆଉ କୁହନା। ମୁଁ ସେଥିପାଇଁ ତମେ ନ ଖାଇବା ପରେ ମୁଁ ଆଗ ଖାଇଦେଲି।
ଭଲ ଲାଗୁଛି, ଭଲ ଲାଗୁଛି।
ସେ ବାସ୍ନାରେ ଆଉ ରହି ହେଲାନି, ଭୋକ ଜୋର ହେଲା।
ପୁରା ସଫା ଆଉ ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଦେଶୀ କଙ୍କଡ଼ା ଯେହେତୁ ଆମ୍ବୁଲ ପଡ଼ିକି ହେଇଥିଲା, ତା ଟେଷ୍ଟ ଗୋଟେ ମାନେ ଅଲଗା ଟାଇପ୍ର ଥିଲା। ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ। ଥରେ ଏଭଳିଆ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଏଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରିକି ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ବାଏ।
ବାଏ।